ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ଛୁଇଁପାଲିସ୍ଥିତ କ୍ୱାଜାଇଟ୍ ଖଣି ପରିଚାଳନାରେ ହୋଇଥିବା ଅଭିଯୋଗକୁ ନେଇ ପ୍ରଶାସନ ପକ୍ଷରୁ ଲଖନପୁର ବ୍ଲକ ଭିକମପାଲିଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିକମପାଲି ପଞ୍ଚାୟତ ଅନ୍ତର୍ଗତ ଭିକମପାଲି, ଛୁଇଁପାଲି, ବାଉସେନାପାଲି, କପିଲାପୁର, ପୂଜାରୀପାଲି ଆଦି ଗାଁରୁ ପ୍ରାୟ 80ରୁ ଅଧିକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ନିକଟ ଅତୀତରେ ଛୁଇଁପାଲିସ୍ଥିତ କ୍ୱାଜାଇଟ୍ ଖଣିରେ ବିସ୍ଫୋରଣ ଯୋଗୁଁ ପଥରଗୁଡ଼ିକ ସ୍ଥାନୀୟ ଗାଁଗୁଡ଼ିକରେ ପଡୁଥିବା ଅଭିଯୋଗ ହୋଇଥିଲା। ତେବେ ବୈଠକରେ ଛୁଇଁପାଲିସ୍ଥିତ କ୍ୱାଜାଇଟ୍ ଖଣି କାର୍ଯ୍ୟରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ପୂର୍ଣ୍ଣ ସମର୍ଥନ କରି ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏହି ଖଣି କାର୍ଯ୍ୟରେ କୌଣସି ବେନିୟମ ହେଉନାହିଁ, କାହାରି କିଛି ଅସୁବିଧା ହେଉନାହିଁ। କେତେକ ଅସାଧୁ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଅଭିଯୋଗ କରିଛନ୍ତି। ସେମାନଙ୍କ ପାଇଁ ଏ ଅଞ୍ଚଳରେ ଶାନ୍ତି ଭଙ୍ଗ ହେଉଛି ବୋଲି ମତ ପ୍ରକାଶ ପାଇଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ଛୁଇଁପାଲିସ୍ଥିତ କ୍ୱାଜାଇଟ୍ ଖଣିକୁ ନେଇ ଏକ ଲିଖିତ ସମର୍ଥନ ପତ୍ର ମଧ୍ୟ ତହସିଲଦାରଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।